ପଳେଇ ଆଇଲୁ ଏଇ ରୋଡ଼, ବାଲି ପ୍ଲଟ୍ ରୋଡ଼ଟା ଏଇଟା। ଦେଖନ୍ତୁ, 18 ବାଲି ପ୍ଲଟ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ବୋଟ୍ରେ ମାଛ ଏବେ ଆସୁଛି।
ଏଠି ଦେଖନ୍ତୁ, ବୋଟ୍ ଲାଗିଛି।
ଏଠି ମାଛ ଲୋଡ଼ ଚାଲିଛି। ଇଏ ଜିଇଁଛନ୍ତି ନା ସବୁ ଡେଉଁଛନ୍ତି ଚୁଙ୍ଗୁଡ଼ି।
ଏଠି ଦେଖିପାରୁଥିବେ, ମାଉସୀମାନେ ଯେଉଁ ବସିଛନ୍ତି ଲାଇନରେ, ଏମାନଙ୍କ ପାଖରୁ ବହୁତ କମ୍ ରେଟ୍ରେ ମିଳେ ମାଛ। ସେମାନେ ନେଇ ଆସନ୍ତି, କିନ୍ତୁ ଭୋର ଟାଇମ୍ରେ ହିଁ ମିଳିବ।
ଏଠି ଦେଖିପାରୁଥିବେ, ସବୁ ବଡ଼ ବଡ଼ ମାଛ ରହିଛି।
200 250 ହବ ଗୋଟା, ଯେମିତି 200 250।
ସେପଟ ସାଇଡ଼ଟା ମାଛ ଗଳି।
500 ହେଇଗଲା।
ଏ ଦେଖନ୍ତୁ, ମାଛ ବଡ଼ ଭଲ। ବରଫ ଏଠି।
ଏଠି ବରଫ ଗୁଣ୍ଡ ପ୍ରସ୍ତୁତ ଚାଲିଛି ମାଛଟି।
ଜିଇଁଛନ୍ତି ବା ଚୁଙ୍ଗୁଡ଼ି ଏଠି ହାଲୁଆ ହାଲୁଆ ହଉଛନ୍ତି, ତମେ ଜାଣୁନା?
ବହୁତ ସାରା ମାଛ ଷ୍ଟାଇଲ ଦେଖନ୍ତୁ।
ଏ ହାଲୁଆ ଜିଅନ୍ତା ଚୁଙ୍ଗୁଡ଼ି 250 ଟଙ୍କା ବିକ୍ରି ହେଇଯାଉଛି। କେତେ ନେବ ତମେ? କେଇ କିଲୋ ଆଉ ନେବ? ସେତକ ବି କହିପାରୁନ, ଆଉ କେମିତି ମାଛ କିଣିବ ତମେ? ଆଉ କେମିତି ମାଛ କିଣିବ?
କେତେ ଟଙ୍କା ମଉସା?
କ'ଣ ଚୁଙ୍ଗୁଡ଼ି?
ହୁଁ।
ମୁଁ ତାଙ୍କୁ କହିଲି, ସେ ବିକ୍ରି କହିଥିଲେ, ମୁଁ କହିଲି 180 ଟଙ୍କା ଲେଖା ଦେବ। ଜିଅନ୍ତା ଚୁଙ୍ଗୁଡ଼ି କ'ଣ ଏଇଟା? ଜିଇଛନ୍ତି ଏ ଚୁଙ୍ଗୁଡ଼ି ସବୁ, ଏଇଠି ହାଲୁଆ ହାଲୁଆ ହଉଛନ୍ତି। ଏଟା ବରଫ ଦିଆ ହେଇଛି।
ଏଇଟା କି ମାଛ?
ଏଇଟା ହେଲା ଆମର କହୁଛି ଡାହାଳ ମାଛ।
ଡାହାଲ ମାଛ।
ଏଇଟା ଡାହାଳ ମାଛ, ଏଇଟା ରୂପଚାନ୍ଦି ମାଛ, ଏଇଟା ଚିଙ୍ଗୁଡ଼ି, ଏଇଟା ଗଜା ଚିଙ୍ଗୁଡ଼ି।
ଆଚ୍ଛା।
ଭଲ ଜିନିଷ, ସେ ଏକ ନମ୍ବର ଜିନିଷ।
ମଉସା ପାଖରେ ସବୁ ପ୍ରକାର ମାଛ ଅଛି। ଏଠି ଦେଖନ୍ତୁ, ଯାହା ବୋଟ୍ ଆସି ଲାଗିଗଲାଣି, ମାଛ ସବୁ ବୁହା ଚାଲିଛି। ଆଉ ଦୃଶ୍ୟ ଦେଖନ୍ତୁ, ସେପଟରେ ଆମେ ଦେଖୁଥିଲେ ଏବେ। ଏଟା ପୁରୁଣା ଜାହାଜ, ଛୋଟ ବୋଟ୍ଟା ଏଟା।
30, 30, 35, 40, 40, 40, 45, 50, 50, 50, 50, 55, 55, 55, ବଡ଼ କହିବ, 55, 55, 55, 60, 60, 60, 60, 65, 65, 70, 70, 70, 70, 75, 80, 80, 80, 80, 85, 85, 85, 90, 90, 90, 90, 290, 290, 290, 290, 95, 95, 295, 295, 295, 295, 300।
ନିଲାମ କେମିତି ହେଉଛି ଦେଖନ୍ତୁ। ମାଛ କିନ୍ତୁ ଗଦା ଦେଖ, ଭାକୁର, ରୋହି, ସବୁ ପ୍ରକାର ମାଛ ରହିଛି ଏଠି, ଚୁଙ୍ଗୁଡ଼ି। ଏ ଲମ୍ବା ଲାଗିଛି ପୁରା। ଏସବୁ ଆଡ଼କୁ ସବୁ।
କୋଉଟା? ଏଇଟା 400, 350, ଏଇଟା 400, ସେଇଟା 500, ସେଇଟା 650, ଏଇଟା ହେଉଛି 400।
ବଡ଼ ଇଲିଶ ନା ଇଲିଶ?
ଇଲିଶ, ଇଲିଶା ଅଲଗା ଇଲିଶ।